ଓଡ଼ିଶାରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ। କୋରାପୁଟ ଜିଲ୍ଲାର ପାଟୁସିନେରୀ ପଞ୍ଚାୟତରେ ଆଜି ଆନ୍ଧ୍ର ପଞ୍ଚାୟତ ନିର୍ବାଚନ ଲାଗି ମତଦାନ ଚାଲିଛି। ସକାଳ 6ଟାରୁ ଆରମ୍ଭ ହୋଇଥିବା ମତାମତ ପ୍ରକ୍ରିୟା, ମତଗ୍ରହଣ ପ୍ରକ୍ରିୟା ଅପରାହ୍ନ 3ଟାରେ ସରିବ ଏବଂ ସରିଛି। ଆନ୍ଧ୍ର ବିଜୟନଗରମ ଜିଲ୍ଲା ପ୍ରଶାସନ ପାଟୁସିନେରୀକୁ ପାଟୁ ଚେନୁରୁ ବୋଲି ଦର୍ଶାଇ ନିର୍ବାଚନ କରୁଛି। ଏହି ଗାଁରେ 1025 ଜଣ ଭୋଟର ଭୋଟ ଦେବା ଲାଗି ବିଜୟନଗରମ ଜିଲ୍ଲା ପ୍ରଶାସନ ବୁଥ ବ୍ୟବସ୍ଥା କରିଛି। କୋରାପୁଟ ଜିଲ୍ଲାରେ ଥିବା ପାଟୁସିନେରୀର 7ଟି ଗାଁକୁ ନେଇ ଆନ୍ଧ୍ରପ୍ରଦେଶ ଏକ ପଞ୍ଚାୟତ ଗଠନ କରିଛି। ଏଥିରେ ରହିଛି ଓଡ଼ିଶାର 5ଟି ଗାଁ ଏବଂ ଆନ୍ଧ୍ରର 2ଟି। ଓଡ଼ିଶାର ଗାଁଗୁଡ଼ିକ ହେଲା ମାଟକାରା, ତଳିଆମ୍ବ, ବର୍ଣ୍ଣାପଡୁ, ପାଟୁସିନେରୀ ଏବଂ କୋନାଦରା। ଆନ୍ଧ୍ରର 2ଟି ଗାଁ ହେଉଛି ଚିକାପାରୁ, ବାଲେଙ୍ଗା, ବାଲେସା। ସେହିପରି ତଳ ଗଞ୍ଜେଇ ପଦରର ନାଁ ବଦଳାଇ ଗଞ୍ଜେଇ ବାଦ୍ରା ନାଁରେ ନିର୍ବାଚନ କରାଉଛି ଆନ୍ଧ୍ର। ତେବେ ଅପରାହ୍ନ 3ଟା ଯାଏଁ ଭୋଟ ଗ୍ରହଣ ଚାଲିବ ଏବଂ 3ଟା ବର୍ତ୍ତମାନ ବାଜି ସାରିଛି। ଏବଂ ନିର୍ବାଚନ ଯେଉଁଭଳି ଭାବରେ ଆମେ ଚିତ୍ର ପୂର୍ବରୁ ଆପଣଙ୍କୁ ଦେଖାଇଥିଲୁ, ଲମ୍ବା ଧାଡ଼ିରେ ଲୋକମାନେ ଆସିକି ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ବାରମ୍ବାର ଓଡ଼ିଶା ପ୍ରଶାସନ ତରଫରୁ କୋଟିଆବାସୀଙ୍କୁ ଯଦିଓ ବୁଝାଯାଇଥିଲା, କିନ୍ତୁ କୋଉଠି ନା କୋଉଠି ଆନ୍ଧ୍ର ବ୍ୟବସ୍ଥା କରିଥିଲା ଲୋକମାନଙ୍କ ପାଇଁ ଏବଂ ଯାହା 90% ଲୋକ ଏହି ପ୍ରକ୍ରିୟାରେ ସାମିଲ ହୋଇଥିବା ମଧ୍ୟ ପ୍ରତିକ୍ରିୟାରେ ଆମେ ସେତେବେଳେ ହସ୍ତଗତ ହୋଇଥିଲା ଆମର ସେତେବେଳେ। ଏବଂ ଚିତ୍ର ଦେଖୁଛନ୍ତି ଆପଣ, ଲମ୍ବା ଧାଡ଼ିରେ କିଭଳି ଲୋକମାନେ ଆସିଥିଲେ ଏବଂ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଥିଲେ। ବାରମ୍ବାର ପ୍ରଶାସନିକ ସ୍ତରରେ ଏନେଇକି ଆଲୋଚନା ଲୋକମାନଙ୍କ ସହ କରାଯାଇଥିଲେ ମଧ୍ୟ କୌଣସି ଫଳ ମିଳିପାରିନାହିଁ। ଅଶୋକ ବ୍ରହ୍ମା ସିଧାସଳଖ ଯୋଡ଼ି ହୋଇଛନ୍ତି କୋରାପୁଟରୁ ଆମ ପ୍ରତିନିଧି। ଅଶୋକ, 3ଟା ବାଜି ସାରିଲାଣି, କେମିତି ବର୍ତ୍ତମାନ ସେଠାକାର ସ୍ଥିତିକୁ ଦେଖୁଛନ୍ତି? ପୂର୍ବରୁ ଯଦି ସକାଳୁ ଆମେ ଦେଖୁଥିଲୁ ଲମ୍ବା ଧାଡ଼ିରେ ଲୋକମାନେ ଆସୁଥିଲେ ଏବଂ ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଥିଲେ ଓଡ଼ିଶା ପ୍ରଶାସନର ବୁଝେଇବା ସତ୍ତ୍ୱେ ବି।
କହିବା ତାହେଲେ ଯେଉଁ ଓଡ଼ିଶା ସୀମାନ୍ତବର୍ତ୍ତୀ ଯେଉଁ ଗ୍ରାମଗୁଡ଼ିକ ରହିଛି, ଏଇ ଗ୍ରାମଗୁଡ଼ିକରେ ଆଜି ଆନ୍ଧ୍ରର ନିର୍ବାଚନରେ ଏ ଗ୍ରାମଗୁଡ଼ିକର ଯେଉଁମାନେ ବସ୍ତି ବାସିନ୍ଦା ରହିଛନ୍ତି, ଏମାନେ ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳର ଲୋକ ରହିଥିଲେ ଏବଂ ଓଡ଼ିଶାର କିଛି ଲୋକ ରହିଥିଲେ। ତେବେ ଯେଉଁମାନେ ଓଡ଼ିଶାରେ ରହିଥିଲେ ସେମାନଙ୍କ ପାଖରେ ଦୁଇ ଦୁଇଟି ଆଧାର କାର୍ଡ଼ ଏବଂ ଭୋଟର ଆଇଡି କାର୍ଡ଼ ଥିବାର ଆମେ ଦେଖାଇଥିଲୁ। ଏବଂ ଏମାନେ ଆଜି ଆନ୍ଧ୍ରର ଭୋଟରେ ସେମାନେ ଭୋଟରେ ସାମିଲ ହେବା ଖବର ଯେତେବେଳେ ପ୍ରସାରିତ ହେଇଥିଲା, ଆଜି ଜିଲ୍ଲା ପ୍ରଶାସନ ତରଫରୁ ଏଗୁଡ଼ିକ ଗ୍ରାମଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିଲା। ଆମେ ଯେତେବେଳେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବର୍ଡ଼ର ଯେଉଁ ରହିଛି, ଯେଉଁ ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକୁ ଯେତେବେଳେ ଯାଇଥିଲୁ, ସେତେବେଳେ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଯେ ଜଣେ ଖୋଦ୍ ଜଣେ ଯିଏ ସରପଞ୍ଚ ପ୍ରାର୍ଥୀ ହୋଇଥିଲେ, ଟି ବ୍ରହ୍ମପୁରମ ବୋଲି ଗୋଟେ ପଞ୍ଚାୟତ ରହିଛି ଯାହାକି ଇଚ୍ଛାପୁର ମଣ୍ଡଳରେ ଆସୁଛି, ସେଇ ଲୋକ ସିଧାସଳଖ ସେ ପ୍ରାର୍ଥୀ ଜଣକ ଅଭିଯୋଗ କରିଥିଲେ ଯେ ସେମାନେ ତାଙ୍କ ଅଞ୍ଚଳରେ କିଛି 50 ପାଖାପାଖି ଘର ରହିଛି, ପରିବାର ରହିଛନ୍ତି, ଯେଉଁମାନଙ୍କର ପାଖରେ କି ଆନ୍ଧ୍ରପ୍ରଦେଶର ଏବଂ ଓଡ଼ିଶାର ଦୁଇଟି ଜାଗାର ସେମାନଙ୍କ ପାଖରେ ଭୋଟର ଆଇଡେଣ୍ଟି କାର୍ଡ଼ ରହିଛି। ଏବଂ ସେ କିଛି ଡକୁମେଣ୍ଟ ବି ଦେଖେଇଥିଲେ ଯେଉଁଥିରେ କି ସ୍ପଷ୍ଟ ଭାବେ ଦେଖି ହେଉଥିଲା ଯେ କିଛି ଲୋକଙ୍କର ଯେଉଁମାନଙ୍କର ଓଡ଼ିଶାରେ ଭୋଟର ନାଁ ରହିଛି ଏବଂ ଆନ୍ଧ୍ର ମଧ୍ୟ ରହିଛି। ଏବଂ ଅନ୍ୟପକ୍ଷରେ ଯଦି କହିବା, ଯେଉଁ କୁଲାଡ଼ି ଗ୍ରାମ ଯେଉଁଟା ଆମେ ଦେଖେଇଥିଲୁ, ଯେଉଁ ଗ୍ରାମର ସମସ୍ୟା ନେଇକରି ଯେଉଁ ଗ୍ରାମର ଜଣେ ପ୍ରାର୍ଥୀ ମଧ୍ୟ ହୋଇଥିଲା, ସେଇ ଗ୍ରାମକୁ ଦୀର୍ଘ ବର୍ଷ ପରେ ଆଜି ପ୍ରଶାସନର ମଧ୍ୟ ପାଦ ପଡ଼ିଛି। ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ, ବିଡ଼ିଓ, ତହସିଲଦାର ପାତ୍ରପୁର ବ୍ଲକର ସେଇ ଗାଁକୁ ଯାଇଥିଲେ ଏବଂ ଲୋକମାନଙ୍କୁ ମଧ୍ୟ ବୁଝାସୁଝା କରିଥିଲେ ଯେ ସେ ଅଞ୍ଚଳର ଯାହା ସମସ୍ୟା ଅଛି ସମାଧାନ କରିବା ପାଇଁ। ଏ ପରିପ୍ରେକ୍ଷୀରେ ଯେତେବେଳେ ଆମେ ସେଇ ଗ୍ରାମର ଅଧିବାସୀଙ୍କୁ, ଗ୍ରାମବାସୀଙ୍କୁ ପଚାରିଥିଲୁ, ସେମାନେ ଯାହା ଆମକୁ ସୂଚନା ଦେଇଥିଲେ ଯେ ଦୀର୍ଘ ବର୍ଷ ପରେ ଏ ଗ୍ରାମକୁ ପ୍ରଶାସନର ପାଦ ପଡ଼ିଲା। ଏପରିକି ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଯେଉଁ ତିତିଲି ସମୟରେ ଯେଉଁ ତିତିଲି ଯେଉଁ ବାତ୍ୟା ଯେଉଁ ହୋଇଥିଲା, ଏଇ ବାତ୍ୟା ଯିବାର 3 ବର୍ଷ ପାଖାପାଖି ହେଇଗଲାଣି। ଏଇ 3 ବର୍ଷ ପରେ ମଧ୍ୟ ସେମାନଙ୍କୁ ମଧ୍ୟ କୌଣସି ପ୍ରକାର ସହାୟତା ମିଳିନଥିବା ସେମାନେ ଉପଜିଲ୍ଲାପାଳଙ୍କ ଆଗରେ ଅଭିଯୋଗ କରିଥିଲେ। ତେବେ ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଏ ଗାଁ ପ୍ରତି ଏଇ ଯେଉଁ ଗ୍ରାମ ଗୁଡ଼ିକ ରହିଛି ଏ ପ୍ରତି ଜିଲ୍ଲା
ଅଶୋକ, ସେମାନେ ଆନ୍ଧ୍ରରୁ ସୁବିଧା ପାଉଥିଲେ, ଆନ୍ଧ୍ର ସେମାନଙ୍କୁ ସହଯୋଗ କରୁଥିଲା, ସେମାନଙ୍କର ରାସନ କାର୍ଡଠୁ ଆରମ୍ଭ କରିକି ଅନ୍ୟାନ୍ୟ ସୁବିଧା ଯାହାକି ଓଡ଼ିଶା ପ୍ରଶାସନ ତରଫରୁ ତାଙ୍କୁ ମିଳୁନଥିଲା, ତାର ଗୋଟେ ପ୍ରତିଫଳନ ବା ରିଫ୍ଲେକ୍ସନ ଆଜି ଦେଖିବାକୁ ମିଳିଲା କି ନିର୍ବାଚନରେ, ଯୋଉଠିକି 90% ଲୋକ ସାମିଲ ହେଲେ ଏହି ମତଦାନ ପ୍ରକ୍ରିୟାରେ?
ହଁ, ଦେଖନ୍ତୁ, ଆମେ ନିଶ୍ଚିତ ଭାବେ କହିପାରିବା କେବଳ ଯେ ଯେଉଁ ଆନ୍ଧ୍ରର କୌଣସି ସୁବିଧା ପାଉଥିଲେ ଏହା ନୁହେଁ, ଏପରିକି ଏଠାକାର ପିଲାମାନେ ଆନ୍ଧ୍ର ସ୍କୁଲ ଉପରେ ନିର୍ଭର କରୁଛନ୍ତି। ଏପରି ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଯେଉଁ କୁଲାଡ଼ି ଗ୍ରାମ ରହିଛି, ଏ ଗ୍ରାମର ଜଣେ ବ୍ୟକ୍ତି ଆମକୁ ମଧ୍ୟ କ୍ୟାମେରା ସାମ୍ନାରେ କହିଛନ୍ତି ଯେ ତାଙ୍କର ଯେତେବେଳେ ଦେହ ଅସୁସ୍ଥ ହୁଏ, ଦେହ ଖରାପ ହୁଏ, ସେତେବେଳେ ସେମାନେ ଉଭୟ ରାଜ୍ୟର 108 ଡାଇଲ୍ କରନ୍ତି। ଯେତେବେଳେ ପାତ୍ରପୁର ବ୍ଲକରୁ ସେମାନେ ଡାଇଲ୍ କରନ୍ତି ସ୍ୱାସ୍ଥ୍ୟ ବିଭାଗକୁ ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟ ସେମାନେ ନିର୍ଭର କରନ୍ତି। ତେବେ ଏହି ସମୟରେ ସବୁବେଳେ ସେମାନେ ଆନ୍ଧ୍ରପ୍ରଦେଶ, ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଚିକିତ୍ସା ସେବା ସେମାନେ ପାଇଥାନ୍ତି। ତେବେ ଏସବୁରୁ ଜଣାପଡ଼ୁଛି ଯେ ଦୀର୍ଘ ବର୍ଷ ଧରି ଏସବୁ ଗୋଟେ ପ୍ରକାର ରାଜ୍ୟ ସରକାରଙ୍କର ଆଖି ଆଢ଼ୁଆଳରେ ରହିଯାଉଥିଲା ଏବଂ ଆଜି ହୁଏତ ଯେତେବେଳେ ନିର୍ବାଚନ ବିଭିନ୍ନ ଗଣମାଧ୍ୟମରେ ଏହା ପ୍ରକାଶ ପାଇଲା, ରାଜ୍ୟ ସରକାରଙ୍କର ଜିଲ୍ଲା ପ୍ରଶାସନର ଆଖି ଖୋଲିଛି ଏବଂ ସେ ଯାହା ହେଉ ନା ବିଳମ୍ବରେ ହେଲେ ମଧ୍ୟ ଜିଲ୍ଲା ପ୍ରଶାସନ ଯେତେବେଳେ ପହଞ୍ଚିଛି, ଲୋକମାନଙ୍କୁ କିଛି ସୁବିଧା ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଦେଖିବାର କଥା ଯେ ଜିଲ୍ଲା ପ୍ରଶାସନ ଏମାନଙ୍କୁ ଯେଉଁଭଳି ପ୍ରତିଶ୍ରୁତି ଦେଇଛନ୍ତି, ଏ ପ୍ରତିଶ୍ରୁତି ଗୁଡ଼ିକ କେବେ ପୂରଣ କରୁଛନ୍ତି। କାରଣ ଏ ସମ୍ପର୍କରେ ମଧ୍ୟ ଅଞ୍ଚଳବାସୀ ମଧ୍ୟ ଆମକୁ ବହୁତ କ୍ଷୋଭର ସହିତ କହିଥିଲେ ଯେ ସେମାନଙ୍କର ଯେଉଁ ସମସ୍ୟା ରହିଛି, ସମସ୍ୟା ବୁଝିବା ପାଇଁ ଆଜି ପର୍ଯ୍ୟନ୍ତ କେହି ବି ପ୍ରଶାସନ ତାଙ୍କ ଗାଁ ମାଟିକି କେବେ ଆସିନଥିଲେ। ଯେହେତୁ ଆଜି ନିର୍ବାଚନ ରହିଛି ପଡ଼ୋଶୀ ଆନ୍ଧ୍ରରେ ଏବଂ କାଳେ ହୁଏତ ଏମାନେ ନିର୍ବାଚନକୁ ଚାଲିଯିବେ, ଭୋଟ ଦେବେ, ଏହି ପରିପ୍ରେକ୍ଷୀରେ ସେମାନେ ଗାଁରେ ମୋ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି, ଯାହାକି ପୂର୍ବରୁ କେବେ ହେଇନଥିଲା। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଅଶୋକ, ବାରମ୍ବାର ରାଜ୍ୟ ସରକାରଙ୍କ ତରଫରୁ ବିକାଶମୂଳକ କାମ କୋଟିଆରେ ହାତକୁ ନିଆଗଲା। ମୁଖ୍ୟମନ୍ତ୍ରୀ ନିଜେ କୋଟିଆର ବିକାଶମୂଳକ କାମକୁ ଉଦ୍ଘାଟନ ମଧ୍ୟ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆନ୍ଧ୍ର ଯେଉଁ ରଣନୀତି ତାର ଥିଲା ସେଥିରେ କୋଉଠି ନା କୋଉଠି ସଫଳ ହୋଇଛି ଏବଂ ନିର୍ବାଚନ ତାରିଖରେ ହିଁ ନିର୍ବାଚନ କରାଯାଇଛି ଏବଂ ଲୋକମାନେ ମଧ୍ୟ ସାମିଲ ହୋଇଛନ୍ତି।